ବୈତରଣୀ ନଦୀର ଜଳସ୍ତର କମୁଛି। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୈତରଣୀ। ଆସିଥିବା ଏହି ପ୍ରଥମ ବନ୍ୟାରେ 4 ଗୋଟି ବ୍ଲକର 61 ଗୋଟି ପଞ୍ଚାୟତର 326 ଗାଁର 1,81,000 ଲୋକ ପ୍ରଭାବିତ ହୋଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ସେହିପରି 3200 ହେକ୍ଟର ଚାଷ ଜମି ଓ 6000 ଗୃହପାଳିତ ପଶୁ ପ୍ରଭାବିତ ହୋଇଥିବା ପ୍ରାଥମିକ ଆକଳନ କରାଯାଇଛି। ଏବେ ବି ଅନେକ ଲୋକଙ୍କ ଘରେ ପାଣି ରହିଛି। ବହୁ ଚାଷ ଜମି ପାଣିରେ ବୁଡ଼ି ରହିଛି। ଅନେକ ରାସ୍ତା ଉପରେ ଏବେ ବି ପାଣି ଚାଲୁଛି। ଚଳିତ ପ୍ରଥମ ବନ୍ୟାରେ 3 ଜଣଙ୍କ ଜୀବନ ଯିବା ସହ ଅନେକ ଘର ବି ଭାଙ୍ଗିଛି। ପାଣି ଛାଡ଼ିବା ପରେ ସମସ୍ତ ଆକଳନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଯେହେତୁ ଧାମନଗର ବ୍ଲକରେ ଅନେକ ସ୍ଥାନରେ ପାଣି ରହିଛି, ଆଜି ଧାମନଗର ବ୍ଲକର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
61 ପଞ୍ଚାୟତ ଆଫେକ୍ଟ ହେଇଯାଇଛି। ସେଥିରେ ଆମର ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଆଣ୍ଡ ଚାନ୍ଦବାଲିର କିଛି ଅଞ୍ଚଳରେ। ତ ବର୍ତ୍ତମାନ ଭଣ୍ଡାରୀ ପୋଖରୀ ଯେହେତୁ ଉପରେ ମୁଣ୍ଡରେ ଅଛି, ପାଣି କମ ହେଇଯାଇଛି। ଧାମନଗରରେ କିଛିଟା ଜିପିରେ ବର୍ତ୍ତମାନ ବି ଷ୍ଟାଗନେସନ ଅଛି, ହେଇକି ଅଛି ପାଣି। ଦେନ୍ ଏବେ ତିହିଡ଼ି ଆଣ୍ଡ ଚାନ୍ଦବାଲିରେ ପାଣି ଯାଉଛି। ବଟ୍ ଯେତିକି ବି ଲୋକଙ୍କୁ ଇଭାକୁଏଟ୍ କରିବା କଥା ଆମେ କରା ଦିଆଯାଇଛି। ତାଙ୍କୁ ଖାଇବା ପିଇବା ଯାହା ବ୍ୟବସ୍ଥା ଅଛି ସେଟା ମଧ୍ୟ କରାଯାଇଛି। ୟା ପରେ ଏବେ ଯେତିକି ପାଣି ରିସିଡ୍ ହେଇଯାଉଛି, ସେ ଜାଗାରେ ହେଲ୍ଥ କ୍ୟାମ୍ପର ମଧ୍ୟ ସିଡିଏମଓ ସାଇଡରୁ ଆଣ୍ଡ ଆମର ଭେଟରନାରୀ ଆନିମଲ୍ସ ପାଇଁ ସେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆଜ ଅଫ୍ ନାଉ ଆମର ସବୁ ଅଫିସର୍ସ ଫିଲ୍ଡରେ ଅଛନ୍ତି। ଆମର NDRF team, ODRAF team, fire teams ମଧ୍ୟ ଅଛନ୍ତି। ଯଦି କିଛି ଇଭେଣ୍ଚୁଆଲିଟି ସେମିତି ଆସୁଛି, ତ ସାଙ୍ଗେ ସାଙ୍ଗେ ତାକୁ ଆଟେଣ୍ଡ କରିବା ପାଇଁ।
ତ ଭଦ୍ରକରେ ଏବେ ସ୍ଥିତି କଣ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଧାମନଗର ଲେଙ୍କାସାହିରୁ ସିଧା ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ପ୍ରଥମେ ତ ଲେଙ୍କାସାହିର ଚିତ୍ର ନିଶ୍ଚିତ ଭାବେ ଦେଖିବାକୁ ଚାହିଁବୁ, କିନ୍ତୁ ଆଉ କୋଉ କୋଉ ସ୍ଥାନରେ ଏବେ ବି ଜଳବନ୍ଦୀ ସ୍ଥିତି, ଏବେ ବି ଲୋକ ପାଣି ଘେରରେ ଅଛନ୍ତି, ଲୋକଙ୍କର ଦୁର୍ଦ୍ଦଶାର ଚିତ୍ର ବି ଆମେ ଦେଖିବାକୁ ଚାହିଁବୁ। ପାର୍ଥସାରଥୀ।
ବର୍ତ୍ତମାନ ସୁଦ୍ଧା ବି ଧାମନଗର ବ୍ଲକର ନଦୀଗାଁ, ମାନେ ଅଷ୍ଟକ ଏବଂ ଯୋଉ ରହୁଛି ତା ତଳୁ ଘସନାବାଦ ଆଦି ପଞ୍ଚାୟତ, ରହିପୁର ପଞ୍ଚାୟତ ମଧ୍ୟ ଏବେ ବି ବହୁ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେହିପରି ଭାବରେ ତିହିଡି ବ୍ଲକର ବାର, ବିଲଣା, ବଡକ, ଶ୍ୟାମସୁନ୍ଦରପୁର ଏହି ପଞ୍ଚାୟତ ଗୁଡାକ ବି ଏବେ ବି ସୁଦ୍ଧା ଜଳବନ୍ଦୀ ଲୋକମାନେ ଅଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଏହି ସମୟରେ ବର୍ତ୍ତମାନ ଚାଷ ଉପରେ କିପରି ପ୍ରଭାବ ପକାଉଛି। ଆମର ବର୍ତ୍ତମାନ ଧାମନଗର ବ୍ଲକର ଖପରପଦା ପଞ୍ଚାୟତ ଲେଙ୍କାସାହିରେ ଅଛୁ। ଦୁଇ ଜଣ ଚାଷୀ ମଧ୍ୟ ବିଲରେ ଅଛନ୍ତି। ଦେଖିବେ, ଟିକେ ଠିଆ ହେଇକି ଦେଖିବେ କେତେ ମାତ୍ରାରେ ପାଣି ରହୁଛି। ଦେଖିପାରୁଥିବେ ବର୍ତ୍ତମାନ ଯୋଉ ବିଲରେ ସେମାନେ ତଳା ପକେଇଥିଲେ ସେ ବିଲରେ ବର୍ତ୍ତମାନ ଜଙ୍ଘେ ପାଖାପାଖି ପାଣି ଅଛି। ତଳା ଯୋଉପରି ଭାବରେ ପଡିଛି ଦେଖୁଥିବେ, ତଳା ଉଠିଲାଣି। ସେ ତଳା ଭଲ ଅଛି, ଖରାପ ହେଲାଣି?
ଖରାପ ହେଇଗଲାଣି।
ଆମ ସହିତ କିଛି ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା ଯେ କଣ ଆଜ୍ଞା କହିବେ ଯେ ବର୍ତ୍ତମାନ ଚାଷ ବର୍ତ୍ତମାନ କେମିତି କଣ ଅବସ୍ଥା ଅଛି ଆପଣଙ୍କ ଗାଁରେ?
ଚାଷ ତ ସବୁ ପାଣି ବୁଡିକି ରହିଛି।
ଆଜ୍ଞା।
ମାନେ ଆଣ୍ଠୁଏ ଲେଖା ପାଣି ବୁଡିକି ରହିଛି।
ଆଜ୍ଞା।
ଗାଁ ଭିତରେ କିଛି ପାଣି ପଶିଛି।
ଆଜ୍ଞା।
ଆଉ ପ୍ରାୟ ଆମେ ଏଠି ମିନିମମ୍ 500 ଏକର ଖଣ୍ଡରୁ ଜମି ପାଣି ବୁଡିକି ରହିଛି।
ଆଚ୍ଛା, ତେବେ ଯୋଉ ପାଣି ରହୁଛି, ଏ ପାଣି ଛାଡିଲା ପରେ କିଛି ଅମଳ କରିହବ କି?
ଅମଳ କରିହବନି।
କରିହବନି। ଆପଣ କେତେ ଚାଷ କରିଥିଲେ ଆପଣ କରିଥିଲେ?
ଆମର 5 ଏକର ଚାଷ।
ବର୍ତ୍ତମାନ କଣ ସ୍ଥିତି ଅଛି?
ଅବସ୍ଥା ଭଲ ନାହିଁ।
ଭଲ ନାହିଁ। ଆପଣ ତ ଯୁଆଡେ ଦେଖୁଛୁ ସିଆଡେ ପାଣି, କେମିତି କଣ ସମାଧାନ ଇଏ ହବ?
ଇଏ ତ ଆଉ ଧାନ ହବନି ନା।
ହବନି?
ହେଇପାରିବନି। ଆଉ ଡବଲ ଚାଷ କରିହବନି।
କରିହବନି।
ଆଉ ସମୟ ବି ନାହିଁ, ଚାଷ ବି କରିହବନି। ରୁଆ ସରିଯାଇଥିଲା।
ସରିଯାଇଥିଲା। ତେବେ ଆମେ ଦେଖୁଥିଲୁ ଭଦ୍ରକ ଜିଲ୍ଲା ଏଥର ଚାଷ ବହୁତ ଲେଟରେ ହେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଲେଟ ହେଲା ପରେ ହଠାତ୍ ପ୍ରଥମ ବନ୍ୟାରେ ଆପଣ ଦେଖୁଥିଲୁ ଲେଙ୍କାସାହି କଣ ପୁରାପୁରି ସମଗ୍ର ଅଞ୍ଚଳ ମଧ୍ୟ ପାଣି ରହିଛି, ବିଲରେ ପାଣି ରହିଛି। ଏ ପାଣି ଛାଡିଲା ପରେ ଚାଷ କରିହବ କି?
କରିହବ ନାହିଁ।
କାହିଁକି?
କାହିଁକିନା ତଳା ସବୁ ଯାହା ତଳା ରଖିଥିଲୁ ସେ ସବୁ ବୁଡି ଯାଇଛି।
ବର୍ତ୍ତମାନ ତ
5 ଦିନ ହେଲା ତଳା ଗୁଡାକ ସବୁ ବୁଡିକି
ଏଇ ବର୍ତ୍ତମାନ ଯୋଉମାନେ ଦି ଜଣ ଅଛନ୍ତି ବିଲ ଭିତରେ, ସେ ଯୋଉ ଆଣ୍ଠୁଏ ପାଣି ଅଛି ସେତିକି ଅଛି ନା ଆଉ ପାଣି ଅଛି?
ନା, ଆହୁରି ଅଧିକ ପାଣି ହବ ତଳା। ମାନେ ଇଏ ହଉଛି ଲାଷ୍ଟ ଛିଡା ହେଇଛନ୍ତି, ଟିକେ ଭିତରକୁ ଗଲେ ଅଣ୍ଟେ ପାଣି ହବ।
ଆଚ୍ଛା, ନାଇଁ ସେ ଯୋଉ ପାଣି ଛାଡିବା କେତେ ଦିନ ଲାଗିବ ଏଠି?
ଏଠି ପାଣି ଛାଡ଼ିଲେ 8 ଦିନ ଲାଗିବ।
ଲାଗିବ।
10 ଦିନ ଲାଗିବ।
ଲାଗିବ, କିନ୍ତୁ ମାନେ କିଛି ହବ କି ସମୟ?
ଅମଳ
କିଛି ହେଇପାରିବନି, କିଛି ହେଇପାରିବନି।
କେତେ କିଲୋ କରିଥିଲେ ଆଜ୍ଞା?
4 ମାଣ।
କରିଥିଲେ? ସାର ପକେଇଥିଲେ?
ହଁ, ସାର ପକା ହେଇଛି, ଆଉ ହଳ ହେଇଛି।
ଲୋନ ଫୋନ କରିଥିଲେ କି?
ଲୋନ କରାହେଇନି।
କରାହେଇନି। ନାଇଁ, ଏଇ ଯୋଉ ବିଲରେ ବର୍ତ୍ତମାନ ଯେତିକି ପାଣି ଅଛି, ପାଣି ଛାଡିଲା ପରେ କିଛି କରିହବ କି?
ନା, କରିହବନି।
କାହିଁକି?
ତଳା ଫଳା ସବୁ ନଷ୍ଟ ହେଇଗଲା ଆଉ।
ଗାଁ ପାଣି ପଶିଥିଲା?
ହଁ, ଗାଁର ପାଣି।
କେତେ ଲୋକଙ୍କ ଘରେ ପାଣି ପଶିଥିଲା?
100।
ଲୋକ ଘରେ ପାଣି ପଶିଥିଲା ନାଇଁ? ଏଇ ଯୋଉ ବର୍ତ୍ତମାନ ଯୋଉ ଚାଷ ବିଲରେ ଆମେ ଦେଖୁଛୁ ଯୁଆଡେ ଆଖି ପାଉଛୁ ସିଆଡେ ପାଣି, ବର୍ତ୍ତମାନ ସମାଧାନ କିଛି ହବ କି?
ସମାଧାନ ପାଣି ସେ କିଛି କରିହବନି ଆଉ।
ସେ ନିଶ୍ଚିତ ଭାବରେ ଯାହା କହୁଥିଲେ, ବାସ ତ ଯାଇଥିଲା, ଚାଷ ମଧ୍ୟ ୟାର ବହୁ ପ୍ରଭାବ ପକଉଛି। ଏବଂ ପ୍ରଥମ ବନ୍ୟାରେ ଯଦି ଏହି ସ୍ଥିତି ରହିଲା, ଯେହେତୁ ଭଦ୍ରକ ଜିଲ୍ଲାରେ ଏଥର ବହୁ ବିଳମ୍ବ ଚାଷ ହେଇଥିଲା, ତଳା ମଧ୍ୟ ପଡିଥିଲା, ରୁଆ ହେଇଥିଲା, କିନ୍ତୁ ଯୋଉ ଉପରେ ପାଣି ଆସିଲା, ପାଖାପାଖି ପାଣି ଯଦି ଆଉ 2 ଦିନ ରୁହେ ତ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ଏବଂ ଚାଷୀର ଆହାର ଉପରେ ପ୍ରହାର ସଦୃଶ ହବ।
ଚିତ୍ର ଆପଣ ଦେଖାଉଛନ୍ତି, କେବଳ ଯେ ଗାଁରେ ଘରେ ପାଣି ପଶିଛି ତା ନୁହେଁ, ଚାଷ ଜମିକୁ ଦେଖି ଚାଷୀ ବେଶ ହତାଶ ହୋଇପଡ଼ିଛି, କାରଣ ଚାଷ ଜମିରେ ଏବେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ, ଭଦ୍ରକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।